ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଜିର ଏହି ଆଲୋଚନାକୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଅଳଙ୍କାର ଶାସ୍ତ୍ରର ବିଭିନ୍ନ ବାଦ ଉପରେ। ଏ ନେଇ ଏହା ପ୍ରଥମ କ୍ଲାସ୍। ଯଦି ଆମେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ ଅନୁସରଣ କରୁଛେ, ଆମେ ଦେଖିବାକୁ ପାଇବା ଯେ ତାହା ଅଳଙ୍କାର ଶାସ୍ତ୍ରର ସମସ୍ତ ନିୟମକୁ ମାନି ରଚନା କରାଯାଇଛି। ତେଣୁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଏକ ସ୍ପଷ୍ଟ ଅବବୋଧ ହେବା ପାଇଁ ଆମକୁ ପ୍ରଥମେ ଅଳଙ୍କାର ଶାସ୍ତ୍ର, କାବ୍ୟର ବିଭିନ୍ନ ଅଙ୍ଗ ଏବଂ ତାର ନିୟମ ଏବଂ ଏ ନେଇ ଭାରତୀୟ କାବ୍ୟତତ୍ତ୍ୱ ଏବଂ ସଂସ୍କୃତ ଭାଷାରେ ଯେଉଁ ଆଚାର୍ଯ୍ୟମାନେ ଥିଲେ, ସେମାନେ ଯେଉଁ ବିଭିନ୍ନ ବାଦ ଉପରେ ଗୁରୁତ୍ୱ ଦେଇଛନ୍ତି, ତା ବିଷୟରେ କିଛି ଜାଣିନେବା ଆବଶ୍ୟକ। ତେବେ କାବ୍ୟର ବିଭିନ୍ନ ଅଙ୍ଗକୁ ନେଇ ଅନେକ ବାଦ ଦେଖାଯାଇଥାଏ। ସମସ୍ତେ କାବ୍ୟର ସମସ୍ତ ବିଭିନ୍ନ ଅଙ୍ଗକୁ ସ୍ୱୀକାର କରିଛନ୍ତି, କିନ୍ତୁ ସେମାନେ ବିଭିନ୍ନ ବାଦ ଅନୁଯାୟୀ ଗୋଟିଏ ଗୋଟିଏକୁ ଗୁରୁତ୍ୱପୂର୍ଣ୍ଣ ଭାବେ ବ୍ୟାଖ୍ୟା କରିଛନ୍ତି। ତ ଆମେ ଦେଖିବା ସମ୍ପୂର୍ଣ୍ଣ ଭାବେ ଛଅଟି ମତବାଦ ଆମେ ଦେଖିବାକୁ ପାଇଥାଉ କାବ୍ୟର ବିଭିନ୍ନ ଅଙ୍ଗକୁ ନେଇ: ରସବାଦ, ରୀତିବାଦ, ଧ୍ୱନିବାଦ, ଅଳଙ୍କାରବାଦ, ଔଚିତ୍ୟବାଦ ଏବଂ ବକ୍ରୋକ୍ତିବାଦ। ତ ଏଇ ଛଅଟି ବାଦ ବିଷୟରେ ଆମକୁ ପଢ଼ିବାର ଅଛି। ତ ଆଜି ଆମେ କେବଳ ରସବାଦ ବିଷୟରେ ପଢ଼ିବା। ତ ପ୍ରଥମତଃ ଆମେ ପଢ଼ିବା ରସବାଦ ଏବଂ ରସବାଦ ସମ୍ପର୍କରେ ଅନେକ ଆଚାର୍ଯ୍ୟ ନିଜ ନିଜର ମତ ପୋଷଣ କରିଛନ୍ତି। ସେ ସମ୍ପର୍କରେ ଆମେ ବିଶଦ ଭାବେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। କିନ୍ତୁ ପ୍ରଥମେ ଏହା ବୁଝିବାକୁ ହେବ ଯେ ରସ କ'ଣ। ତ ଏ ସମ୍ପର୍କରେ ମୁଁ କେବଳ ଗୋଟିଏ ଲାଇନ୍ କହିବି, ଗୋଟିଏ ବାକ୍ୟ କହିବି। ରସ ହେଉଛି ଯାହା ଆସ୍ୱାଦନ ଯୋଗ୍ୟ ବା ଯାହାକୁ ଆସ୍ୱାଦନ କରାଯାଏ। ତେଣୁ କୁହାଯାଏ ରସ୍ୟତେ ଇତି ରସଃ ବା ଆସ୍ୱାଦ୍ୟତେ ଇତି ରସଃ। ଅର୍ଥାତ୍ ଯାହା ଆସ୍ୱାଦନ ଯୋଗ୍ୟ ବା ଯାହାକୁ ଆସ୍ୱାଦନ କରାଯାଏ ବା ଯାହା ଆସ୍ୱାଦିତ ହୋଇଥାଏ, ତାହା ହେଉଛି ରସ। ଏ ଶବ୍ଦର ଉତ୍ପତ୍ତି ହେଉଛି ରସ ଧାତୁରେ ଅସ୍ ପ୍ରତ୍ୟୟର ଯୋଗ ହେଲେ ରସ ଶବ୍ଦର ଉତ୍ପତ୍ତି ହୋଇଥାଏ। ରସ ଧାତୁରେ ଅଚ୍ ପ୍ରତ୍ୟୟର ଯୋଗ ହେଲେ ରସ ଶବ୍ଦର ଉତ୍ପତ୍ତି ହୋଇଥାଏ। ଠିକ ଅଛି। ତାହେଲେ ରସ କ'ଣ? ତ ମୁଁ ଗୋଟେ ଉଦାହରଣ ଦେବି। ଯେତେବେଳେ ଆମେ କୌଣସି ସିନେମା ହଲରେ ଚଳଚ୍ଚିତ୍ର ଦେଖିଥାଉ ବା ଥିଏଟରରେ ଯେତେବେଳେ କୌଣସି ନାଟକ ଦେଖିଥାଉ କିମ୍ବା କୌଣସି ଯେତେବେଳେ ସାହିତ୍ୟ ନରବୀ ବ୍ୟକ୍ତି କୌଣସି ଗଳ୍ପ ବା କବିତା ପାଠ କରିଥାନ୍ତି, ସେତେବେଳେ ଆମେ ପଢ଼ିବା କ୍ଷଣି ବା ତାକୁ ଦେଖିବା କ୍ଷଣି, ତାକୁ ଅବଲୋକନ କ୍ଷଣି କରିବା କ୍ଷଣି ଆମେ ସ୍ୱତଃ ଭାବେ ସେହି ପୃଷ୍ଠଭୂମିରେ ନିଜକୁ ପାଇଥାଉ। ଆମକୁ ଏମିତି ଲାଗିଥାଏ ଯେମିତି ଆମ ଚାରିପାଖରେ ସବୁ କିଛି ଏଇ ଘଟଣା ମାନେ ଘଟିଯାଉଛି। ଏବଂ ଏହା ସେତେବେଳେ ହୁଏ ଯେତେବେଳେ ଆମେ ସେଥିରେ ମନ୍ତ୍ରମୁଗ୍ଧ ହୋଇଯାଉ। ଯେତେବେଳେ କୌଣସି ଖଳନାୟକ କାହାକୁ ମର୍ଡର କରୁଥାଏ, ହତ୍ୟା କରୁଥାଏ, ସେତେବେଳେ ଆମକୁ ଲାଗେ ତା ପ୍ରତି ଗୋଟେ ଘୃଣା ଭାବ ଆମ ଭିତରେ ସ୍ୱତଃ ଜାଗ୍ରତ ହୁଏ। ତ ଏଇସବୁ ଜିନିଷ ଏଥିପାଇଁ ହୁଏ କାରଣ ସେଠାରେ ରସର ନିଷ୍ପନ୍ନ ହୋଇଥାଏ ଏବଂ ତାହା ହିଁ ରସ। ରସର ସେମିତି କୌଣସି ସଂଜ୍ଞା ନାହିଁ, କିନ୍ତୁ ରସ କହିଲେ ତାହା। ଅର୍ଥାତ୍ ଆମେ କୌଣସି ଦୃଶ୍ୟ ଅବଲୋକନ କଲେ, କୌଣସି ଜିନିଷ ଶୁଣିଲେ, କୌଣସି ସାହିତ୍ୟ, କୌଣସି ପାଠକୁ ପଢ଼ିଲେ, କୌଣସି କବିତା ପଢ଼ିଲେ, ଗଳ୍ପ ପଢ଼ିଲେ, ନାଟକ ପଢ଼ିଲେ, ନାଟକ ଦେଖିଲେ, ଯେତେବେଳେ ଆମେ ସେଥିରେ ମନ୍ତ୍ରମୁଗ୍ଧ ହୋଇଯାଉ, ତାର କାରଣ ହେଉଛି ରସର ନିଷ୍ପନ୍ନ ହୋଇଥାଏ। ଠିକ ଅଛି, ଦେଖିବା ପରବର୍ତ୍ତୀ ଜିନିଷ। ଦେଖନ୍ତୁ, ରସକୁ ନେଇକି ଅନେକ ଆଚାର୍ଯ୍ୟମାନେ ଅନେକ ଭିନ୍ନ ଭିନ୍ନ ମତ ଦେଇଥିଲେ ମଧ୍ୟ ରସବାଦର ପ୍ରତିଷ୍ଠାତା ଭାବରେ ଆମେ ମୁଖ୍ୟତଃ ଦେଖିବା ଆଚାର୍ଯ୍ୟ ଭରତ ମୁନିଙ୍କୁ, ତାଙ୍କୁ ଦେଖିବା ଏବଂ ବିଶ୍ୱନାଥ କବିରାଜଙ୍କର ଯେଉଁ ସାହିତ୍ୟ ଦର୍ପଣ ପୁସ୍ତକ ରହିଛି, ତାକୁ ଅନେକ ଲୋକ ରସର ପରିଭାଷା ବୁଝିବା ପାଇଁ ବ୍ୟବହାର କରିଥାନ୍ତି। ତ ଆଚାର୍ଯ୍ୟ ଭରତ ମୁନି ଯେଉଁ କହିଲେ ଯେ ବିଭାବାନୁଭାବେନ ବ୍ୟଭିଚାରୀ ସଂଯୋଗାତ ରସର ନିଷ୍ପତ୍ତି, ତ ସେଟା ମୁଁ ଲେଖିଦେଉଛି, ଦେଖନ୍ତୁ। ଭରତ ମୁନି।
କହିଲେ, ଅର୍ଥାତ୍ ବିଭାବ, ଅନୁଭାବ ଏବଂ ବ୍ୟଭିଚାରୀ ବା ସଞ୍ଚାରୀ ଭାବ, ଏ ତିନୋଟିର ମିଳନ ହେଲେ ବା ସଂଯୋଗରେ ରସ ନିଷ୍ପନ୍ନ ହୋଇଥାଏ। ଏଟା ଭରତ ମୁନି କହିଲେ। ଯଦି ଆମେ ଦେଖିବା ସିଦ୍ଧାନ୍ତ ଦର୍ପଣର କଥା, ଯେଉଁଟା ବିଶ୍ୱନାଥ କବିରାଜ ଲେଖିଥିଲେ, ତାଙ୍କର ଯଦି ଆମେ ପରିଭାଷା ନେବା, ରସକୁ ବୁଝିବାକୁ ଚେଷ୍ଟା କରିବା, ତ ସେ ରସର 10ଟି ବୈଶିଷ୍ଟ୍ୟ କଥା କହିଛନ୍ତି ସାହିତ୍ୟ ଦର୍ପଣ ପୁସ୍ତକରେ। ସାହିତ୍ୟ ଦର୍ପଣ ଯେଉଁ ପୁସ୍ତକ ରହିଛି ବିଶ୍ୱନାଥ କବିରାଜଙ୍କର, ସେଠାରେ ସେ ରସର 10ଟି ବୈଶିଷ୍ଟ୍ୟ କଥା, ରସର 10ଟି ଗୁଣ କଥା ସେ କହିଛନ୍ତି। ସେଗୁଡ଼ିକ ହେଲା ରସ ସତ୍ୱଗୁଣ ଉଦ୍ରେକକାରୀ, ରସ ଅଖଣ୍ଡ, ରସ ସ୍ୱପ୍ରକାଶ୍ୟ, ରସ ଆନନ୍ଦମୟ, ରସ ଚିନ୍ମୟ, ରସ ବେଦ୍ୟାନ୍ତର ସ୍ପର୍ଶ ଶୂନ୍ୟ, ରସ ବ୍ରହ୍ମାନନ୍ଦ ସହୋଦର, ରସ ଲୋକୋତ୍ତର ଚମତ୍କାର ପ୍ରାଣ। ଏହା ଅଲୌକିକ ଏବଂ ଅନିର୍ବଚନୀୟ, ଏହା ସହୃଦୟ ସମ୍ବେଦ୍ୟ। ତ ଦେଖନ୍ତୁ, ପ୍ରଥମେ ହେଲା ରସ ସତ୍ୱଗୁଣ ଉଦ୍ରେକକାରୀ। ଆମେ ଜାଣିଛୁ ମାନବ ଜୀବନରେ ଆମେ ତିନୋଟି ଗୁଣ କଥା ହୋଇଥାଉ, ସେଗୁଡ଼ିକ ହେଲା ରଜ, ତମ ଏବଂ ସତ୍ୱ। ତେବେ ରଜଗୁଣ, ତମ ଗୁଣ ଏହା ମାନବ ଶରୀରରେ ଯେଉଁ ଆମର ଷଡ଼ରିପୁ ରହିଛନ୍ତି, ଯେଉଁ ଆମର ଯେଉଁ ଦୋଷମାନେ ରହିଛି, ଯେଉଁ ଅହଙ୍କାର, ଈର୍ଷା, ମୋହ, ଲୋଭ, ମାୟା ଇତ୍ୟାଦି ରଜଗୁଣ ତମ ଗୁଣ ଦ୍ୱାରା ଜାଗ୍ରତ ହୋଇଥାଏ। କିନ୍ତୁ ଯିଏ ସହୃଦୟ ବ୍ୟକ୍ତି, ଯିଏ ସତ୍ୱ ଗୁଣର ଅଧିକାରୀ, ସେ କେବଳ ରସର ଅନୁଭବ କରିପାରେ ଏବଂ ରସ ତା ମଧ୍ୟରେ ସତ୍ୱ ଗୁଣକୁ ଜାଗ୍ରତ କରିଥାଏ ବୋଲି ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ କହୁଛନ୍ତି। ପୁଣି ସେ କହିଲେ ରସ ଅଖଣ୍ଡ, ଅର୍ଥାତ୍ ରସକୁ ଖଣ୍ଡ ଖଣ୍ଡ କରି ଉପଭୋଗ କରାଯାଇ ପାରିବ ନାହିଁ। ଯେମିତି ତୁମେ ଲେମ୍ବୁ ସରବତ ପିଇଲେ ସେଥିରେ ଲେମ୍ବୁର ସ୍ୱାଦ ଅଲଗା, ଜଳର ଅଲଗା ଏବଂ ଚିନିର ଅଲଗା, ଲୁଣର ଅଲଗା। ଯେକୌଣସି ସରବତ ବା ଯାହା ବି କିଛି ତୁମେ ଖାଇଲେ ତାକୁ ଅଲଗା ଅଲଗା ଅନୁଭବ କର ନାହିଁ, ବରଂ ସେଗୁଡ଼ିକ ମିଶ୍ରିତ ହେଲା ପରେ ଏକ ମିଶ୍ରିତ ରୂପ ତାର ସ୍ୱାଦ ଆସିଥାଏ ପ୍ରତ୍ୟେକ ଜଳବିନ୍ଦୁରୁ। ସେଇଭଳି ଭାବରେ ରସ ବିଭାବ, ଅନୁଭାବ, ବ୍ୟଭିଚାରୀ, ବିଭାବ, ଅନୁଭାବ ଏବଂ ବ୍ୟଭିଚାରୀ ଭାବ, ଏ ତିନୋଟି ଭାବର ସଂଯୋଗରେ ଉତ୍ପତ୍ତି ହୋଇଥାଏ। ତେଣୁ ଏଗୁଡ଼ିକର ଖଣ୍ଡିତ ଅବସ୍ଥା ଆମେ ଜାଣିପାରିବା ନାହିଁ, କାରଣ ଏ ତିନୋଟି ମିଶିଲେ ସ୍ୱତଃ ଭାବରେ ରସ ଅଖଣ୍ଡ, ରସ ନିଜେ ସ୍ୱତଃ ପ୍ରକାଶ ହୋଇଥାଏ। ତେଣୁ ରସ ଅଖଣ୍ଡ ଏବଂ ରସ ସ୍ୱପ୍ରକାଶ୍ୟ। ରସକୁ କେହି ପ୍ରକାଶ କରିପାରିବେ ନାହିଁ, ଏଇ ତିନୋଟିର ସଂଯୋଗରେ ଆପେ ଆପେ ପ୍ରକାଶିତ ହୋଇଥାଏ। ରସ ଆନନ୍ଦମୟ, ରସ ସବୁବେଳେ ଆନନ୍ଦ, ଚିତ୍ତକୁ ଆନନ୍ଦ ପ୍ରଦାନ କରେ, ଚିତ୍ତକୁ ଚିନ୍ମୟ ରୂପ ଦିଏ ଏବଂ ଏହା ବିସ୍ତାରିତ ରୂପ ଦିଏ। ତେଣୁ ରସ ଆନନ୍ଦମୟ, ରସ ଚିନ୍ମୟ। ପୁଣି କହିଲେ ରସ ବେଦ୍ୟାନ୍ତର ସ୍ପର୍ଶ ଶୂନ୍ୟ, ଅର୍ଥାତ୍ ଯେତେବେଳେ ରସର ନିଷ୍ପତ୍ତି ହୁଏ, ଯିଏ ରସକୁ ଉପଭୋଗ କରେ, ସେ ଉପଭୋଗକାରୀ ସେ ଜାଗତିକ ଏ ସଂସାରର ଉପସ୍ଥିତ ଥାଇ ସୁଦ୍ଧା ସେ ଜାଣିପାରେ ନାହିଁ ତା ଚାରିପଟେ କ'ଣ ହେଉଛି। ତେଣୁ ଏହା ବେଦ୍ୟାନ୍ତର ସ୍ପର୍ଶ ଶୂନ୍ୟ, ଅନ୍ୟ କିଛି ତାକୁ ସ୍ପର୍ଶ କରିପାରେ ନାହିଁ। ସେ ଯେଉଁ କ୍ଷଣରେ, ଯେଉଁ ସମୟରେ ରସକୁ ଉପଭୋଗ କରୁଥାଏ, ସେ ସମୟରେ ତା ଚାରିପଟେ କ'ଣ ଘଟୁଛି ସେ ଜାଣିପାରେ ନାହିଁ। ତେଣୁ ତାହା ହେଉଛି ବେଦ୍ୟାନ୍ତର ସ୍ପର୍ଶ ଶୂନ୍ୟ। ରସ ବ୍ରହ୍ମାନନ୍ଦ ସହୋଦର। ଦେଖ, ବ୍ରହ୍ମାନନ୍ଦ ଏବଂ ରସାନନ୍ଦ ଦୁଇଟି ଜିନିଷ। ବ୍ରହ୍ମାନନ୍ଦ ଏବଂ ରସାନନ୍ଦ ଦୁଇଟି ଜିନିଷ ଅଛି। ବ୍ରହ୍ମାନନ୍ଦ ଏବଂ ରସାନନ୍ଦ ଯେତେବେଳେ ଅନୁଭବ ହୁଏ ରସ ନିଷ୍ପତ୍ତି ହେଲା ବେଳେ, ସେତେବେଳେ ଲାଗେ ଏହା ବ୍ରହ୍ମାନନ୍ଦ ସ୍ୱରୂପ, ଏକା ଭଳି ପ୍ରତୀତ ହୁଏ, କିନ୍ତୁ ଏକା ନୁହେଁ। ବ୍ରହ୍ମାନନ୍ଦ ଅଲଗା, ରସାନନ୍ଦ ଅଲଗା। ତେଣୁ ବ୍ରହ୍ମାନନ୍ଦ ସହୋଦର ବୋଲି କୁହାଯାଇଛି, ମାନେ ଗୋଟିଏ ମାର ଗର୍ଭରୁ ଜାତ ହୋଇଥିବା ଦୁଇ ଜଣ ଭାଇ ଭାଇ ଭଳିଆ ସମାନ ଲାଗିପାରନ୍ତି, କିନ୍ତୁ ତାଙ୍କ ମଧ୍ୟରେ କିଛିଟା ପାର୍ଥକ୍ୟ ରହିଥାଏ। ତ ରସାନନ୍ଦ ଯେତେବେଳେ ଆମେ ପାନ କରୁ, ଯେତେବେଳେ ଆମକୁ ମିଳେ, ତାହା ଆମକୁ ଉର୍ଦ୍ଧ୍ୱମୁଖୀ କରାଏ ଜୀବନରେ। ଯେତେବେଳେ ରସ ନିଷ୍ପତ୍ତି ହୁଏ, ରସ ଉପଭୋଗ କରୁ, ଆମେ ଉର୍ଦ୍ଧ୍ୱକୁ ଉଠିଥାଉ, କିନ୍ତୁ ବ୍ରହ୍ମାନନ୍ଦକୁ ସ୍ପର୍ଶ କରିପାରୁନାହୁଁ, ତାରୁ ଟିକେ ପାଖରେ ରହିଯାଉ। ତେଣୁ ଏହା ବ୍ରହ୍ମାନନ୍ଦ ସହୋଦର। ଲୋକୋତ୍ତର ଚମତ୍କାର ପ୍ରାଣ। ଲୋକୋତ୍ତର ଚମତ୍କାର ପ୍ରାଣ ଅର୍ଥାତ୍ ଏହା ରସର ଆଉ ଏକ ବୈଶିଷ୍ଟ୍ୟ ଯେ ଆମେ ଆମର ପ୍ରାଣ ଚମତ୍କାରିତାକୁ ପ୍ରାପ୍ତ କରେ ଏବଂ ଏହା ଲୋକୋତ୍ତର, ଲୋକରୁ ଉତ୍ତର, ଆମକୁ ଜଗତରୁ ଉର୍ଦ୍ଧ୍ୱକୁ ନେଇଯାଏ। ଆମେ ନିଜର ସ୍ଥିତି ଜାଣିପାରେ ନାହିଁ। ଅଲୌକିକ ଏବଂ ଅନିର୍ବଚନୀୟ। ଯେତେବେଳେ ରସ ଆମେ ନିଷ୍ପତ୍ତି ହୁଏ ଏବଂ ରସକୁ ଜଣେ ଉପଭୋଗକାରୀ ରସ ଉପଭୋଗ କରେ, ଆସ୍ୱାଦନ କରେ, ସେତେବେଳେ ସେ ତାର ସୀମାକୁ ନିର୍ଦ୍ଧାରଣ କରିପାରେ ନାହିଁ, ତାକୁ ପ୍ରକାଶ କରିପାରେ ନାହିଁ। ତେଣୁ ଏହା ଅଲୌକିକ ଏବଂ ଅନିର୍ବ, ତାର ଆନନ୍ଦଟା ଅଲୌକିକ, ବର୍ଣ୍ଣନା କରିବା ସମ୍ଭବ ହୁଏ ନାହିଁ। ତେଣୁ କେବଳ ଅନୁଭବ ଯୋଗ୍ୟ, ବର୍ଣ୍ଣନା କରି ହୁଏ ନାହିଁ। ସହୃଦୟ ସମ୍ବେଦ୍ୟ ଏଥିପାଇଁ, କାରଣ ରସକୁ ଜଣେ ସହୃଦୟ ସମ୍ପନ୍ନ ବ୍ୟକ୍ତି ହିଁ ଉପଭୋଗ କରିପାରିବ। ଯାହା ମନ ଭିତରେ କୂଟ, କପଟ, ଚାଣ୍ଡାଳ ପ୍ରକୃତି ଥିବ, ସେ ରସର ସଠିକ ଭାବରେ ଆସ୍ୱାଦନ କରିପାରେ ନାହିଁ ବା ତାର ଯୋଗ୍ୟତା ନଥାଏ। ତେଣୁ ଲେଖିନିଅ ରସର 10ଟି ବୈଶିଷ୍ଟ୍ୟ, ଯାହା ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ କହିଛନ୍ତି।